ଯେ ସେ କୋଇଲି ମଧ୍ୟ କେଡ଼େ ସୁନ୍ଦର ଗୀତ ଗାନ କରୁଛି ରେ ସଖୀ।
ହ୍ୟାଲୋ ଅପା।
ଏ।
ହଁ।
କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମତେ ହେଲାନ ସଖୀ ଏବେ ବିହାର ବତର। ମତେ ହେଲାନ ସଖୀ ଏବେ ବିହାର ବତର। ମୋ ଲାଗି ସତୀ ଲୋ ମକର ରସିଆ ସେଟିଂ କର। ମୋ ଲାଗି ସତୀ ଲୋ ମକର ରସିଆ ସେଟିଂ କର।
ଆଚ୍ଛା। ଆଚ୍ଛା।
ଆଲେ ସାଙ୍ଗମାନେ, ଏ ମୋ ମନର କଥାକୁ ଶୁଣିଲ ନା ସାଙ୍ଗ?
ହ୍ୟାଲୋ।
ହେଲେ ବଉଳ।
ହ୍ୟାଲୋ ଅପା।
ଏ ଦେଖ ନା, ଏ ଉଦାନରେ ଆଉ କଣ କରିବାର ସାଙ୍ଗ?
ଆଲେ ଅପା।
ହଁ।
ଜାଣିଛ ଗୋଟେ କଥା ମା?
କଣ କଥା କିଲୋ?
ଆଲେ ଅପା।
ହଁ।
ଆଜି ନା ତୁମେ ଭାରି ଅଲଗା ଦେଖାଯାଉଛ ଲୋ।
ଇ ମା, ଅଲଗା ମାନେ?
ଅଲଗା ମାନେ ଯେମିତି କି ସେ ଆକାଶର ଚାନ୍ଦଟି ତଳକୁ ଖସି ପଡ଼ିଛି।
ସତରେ?
ହଁ।
ଆଲେ ସାଙ୍ଗ।
ହ୍ୟାଲୋ।
ସବୁଦିନ ଯେମିତି ଦେଖାଯାଏ, ଆଜି ମଧ୍ୟ ମୁଁ ସେମିତି ଦେଖାଯାଉଛି।
ନା ମା। ଆଲେ ଅପା।
ହଁ।
ଆଜି ନା ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତରେ?
ହଁ।
ତମେ ମାନେ ବି ନା ଆଜି ଭାରି ସୁନ୍ଦର ଦେଖାଯାଉଛ ମା।
ସତରେ?
ହଁ ଲୋ ସାଙ୍ଗ।
ଆଲେ ଅପା।
ହଁ।
ସେ ସୁନ୍ଦର ଚେହେରା ଦେଖି ନା ଆମେ ଚାରି ଭଉଣୀ ତୁମକୁ କିଛି କହିବାକୁ ଚାହୁଁଛୁ ଲୋ।
ସତରେ କହିବ?
ହଁ।
ତାହେଲେ ଆଉ କଣ ପାଇଁ ଭାବୁଛ ଲୋ ସାଙ୍ଗ?
ହେଲେ
ଡେରି ନ। ହଁ।
ହେଲେ ଅପା।
କୁହ ନା।
ଆମ କଥା ଶୁଣି ଯଦି ତୁମେ ରାଗିଗଲେ ମା?
ଇ ମା, ଏମିତି କଣ କେବେ ହେଇପାରିବ? ଏ ସାଙ୍ଗ।
ହଁ।
ତମେ ମାନେ ହଉଛ ମୋ ପିଲାଦିନର ସାଙ୍ଗ। ତମମାନଙ୍କ କଥା କଣ ମୁଁ ରାଗି ପାରିବି? ନା ଲୋ ନା।
ସତରେ?
ହଁ ପରା।
ତାହେଲେ ମନ ଦେଇକି ଶୁଣିନିଅ ଲୋ।
ଠିକ ଅଛି ରେ ସାଙ୍ଗ।
ହେ ହେ ଲା ଲା ଲା। ହେ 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 ଲା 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 ଲା। ହେ ହେ।
ତୁମ ବାଲି ମତେ ସବେ ଯିବେ ନା ରାଶି। ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫସି। ତୁମ ବାଲି ମତେ ଯିବେ ନା ରାଶି। ଚେହେରା ଦେଖି ତ ଯିବେ ନା ଫସି। ଚେହେରା ଦେଖି ତ ଯିବେ ନା ଫସି। କେନ କଲା ଭମର ଆସି ଦେବେ ଫସାଇ। ଆରେ ଅପା।
ହ୍ୟାଲୋ।
ଶୁଣୁଛ ନା?
ହଁ ପରା।
ଆରେ।
ହଁ।
ତମେ ସମ୍ଭାଳି ରଖିଥିବା ଧନ ଲୋ, ତମ ତମେ ସମ୍ଭାଳି ରଖିଥିବା ଧନ ଲୋ, ତମ
ଆଲେ ସାଙ୍ଗ, ଏମିତି କଣ ପାଇଁ କହୁଛୁ ରେ ସଖୀ? ଏ ବଉଳ, ସେମିତି କିଛି ମଧ୍ୟ ନାହିଁ ଲୋ। ଦେଖ ନା, ତମମାନଙ୍କ କଥା ମଧ୍ୟ କିଛି ବୁଝା ପଡୁନି।
ସତରେ?
ହଁ ପରା।
ଆଲେ ଅପା।
ହଁ।
ଆଉ ଗୋଟେ କଥା ମା।
କଣ କିଲୋ?
ଏ ଗାଁର ପୁଅମାନଙ୍କୁ ଦେଖି ଏ ଛନ ଛନ କଣ ପାଇଁ ହେଉଛ ମା?
ଧେତ୍ ପାଗିଳି।
ଆମକୁ ଯାହା ଲାଗୁଛି ନା, ଏ ଗାଁର ପୁଅମାନଙ୍କ ପାଇଁ ଏତେ ସଜେଇ ଆସିଛ।
ଜମାରେ ବି ନୁହଁ। ତମେ ତ ଜାଣିଛ, ମୁଁ ହେଉଛି ଧର୍ମନଗରୀର ରାଜା ଧର୍ମାଶୋକଙ୍କ ଅଳିଆଳ ନନ୍ଦିନୀ। ମୋ ପିତା ମୋତେ କୋଉଠାରେ ମଧ୍ୟ ଊଣା କରିନାହାନ୍ତି ରେ ସାଙ୍ଗ। ହେଲେ ଏ ପୁଅମାନେ ମତେ ନାହିଁ, ବରଂ ତମକୁ ହିଁ ଅନେଇଛନ୍ତି।
ଏ ମା, ତୁମେ ପରା କହିଥିଲ ରାଗିବିନି ବୋଲି, ହେଲେ ରାଗି ଯାଉଛ ମା।
ତମେ ତ ଏମିତି କଥା କହୁଛ ରେ ସାଙ୍ଗ, ସେ ବି ସେଇ କଥା କେବେ ମଧ୍ୟ ସମ୍ଭବ ହେଇପାରିବନି।
ଆରେ ଅପା।
ହଁ।
କେତେ ସଜ ସଜନେ ଗୋ ତୁମେ ଲାଖ ସୁନ୍ଦରୀ, କହିଦେଲେ କା ବାଜୁଛେ ଗୋ ସୁନା ଗୋରି। ସଜ ସଜନେ ଗୋ ତୁମେ ଲାଖ ସୁନ୍ଦରୀ, କହିଦେଲେ କା ବାଜୁଛେ ଗୋ ସୁନା ଗୋରି। ଚେହେରା ଦେଖି ତ ଯିବେ ନା ଫସି, ଚେହେରା ଦେଖି ତ ଯିବେ ନା ଫସି, କେନ କଲା ଭମର ଆସି ଦେବେ ଫସାଇ। ଆରେ ଅପା।
ହ୍ୟାଲୋ।
ସେପଟେ ଦେଖିଲ?
କୋଉ ପଟେ ମା?
ସେପଟେ ମା।
ଇ ମା।
ଆଉ ସେପଟେ।
କଣ ଅଛି ରେ ସାଙ୍ଗ?
ସେ ପୁଅମାନେ ନା ଖାଲି ତୁମ ଆଡ଼େ ଅନେଇଛନ୍ତି ମା।
ପାଗଳ ହେଇଗଲଣି ତମମାନେ।
ଆରେ ଅପା।
ହଁ।
ଆମେ ସେଥିପାଇଁ କହୁଥିଲୁ।
କଣ କହୁଛ ମା?
ହେ ମା, ତମେ ସମ୍ଭାଳି ରଖିଥିବା ଧନ ଲୋ, ତମେ ସମ୍ଭାଳି ରଖିଥିବା ଧନ ଲୋ, ତମ ପାଇଁ ରଖି।
ସେମିତି କିଛି ମଧ୍ୟ ନୁହଁ ମ। ସେମିତି ଯଦି କିଛି ହବ, ତାହେଲେ ମୁଁ ନିଶ୍ଚୟ ତମମାନଙ୍କୁ କହିବି। ହେଲେ ବଉଳ।
ହଁ ଲୋ।
ଦେଖ ନା, ଏ ଥତା ମଝି ସେତିକି ରହୁଲ ସାଙ୍ଗ। ମତେ ପୁଣି ଯାଇକି ସେ ଜଙ୍ଗଲକୁ ଶିକାର ନିମନ୍ତେ ଯିବାର ଅଛି। ସେଇଥିପାଇଁ ସାଙ୍ଗ, ମତେ ବର୍ତ୍ତମାନ ତମମାନେ ବିଦାୟ ଦେଲେ ସାଙ୍ଗ। ମୁଁ ସେ ଜଙ୍ଗଲକୁ ଯାଇ ଶିକାର କରିବି।
ଠିକ ଅଛି ଲୋ ଅପା।
ହେଲେ ସଖୀ।
ହଁ।
ଦେଖ, ବହୁତ ବାଟ ଯାଇନଥିବ, ମତେ ସେ ବୃକ୍ଷ ମୂଳରେ ହିଁ ଅପେକ୍ଷା କରିଥିବ।
ଠିକ ଅଛି ଲୋ।
ସାଙ୍ଗରେ ମିଶିକି ଯିବା ଲୋ ସାଙ୍ଗ।
ହଁ ଲୋ ଅପା।
ତାହେଲେ ମତେ ବିଦାୟ ଦିଅ ସାଙ୍ଗ।
ଠିକ ଅଛି ମା।